ବହୁ ଚର୍ଚ୍ଚିତ ବିଜାପାଲି ଗୁଣି ଗାରେଡ଼ିକୁ ନେଇ ହତ୍ୟା ମାମଲା, 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଜା। 2017 ମସିହା ମାର୍ଚ୍ଚରେ ଝାରସୁଗୁଡ଼ା ରେଙ୍ଗାଲି ଥାନା ବିଜାପାଲି ଗାଁରେ ଜଣେ ଅସୁସ୍ଥ କଲେଜ ଛାତ୍ରୀଙ୍କ ଉପରେ ଶିବ ତାଣ୍ଡବ କରିଥିଲେ ଅଭିଯୁକ୍ତ। ଛାତ୍ରୀଙ୍କୁ ଲଣ୍ଡା କରିବା ସହିତ ଅଗରବତୀ ଚେଙ୍କ ଦେବା ପରେ ତାଙ୍କ ଉପରେ ଶିବ ତାଣ୍ଡବ ନୃତ୍ୟ କରାଯାଇଥିଲା। ଫଳରେ ଯୁବତୀ ସଂଯୁକ୍ତା ଜୟପୁରିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ନେଇଥିଲା। ଅଭିଯୁକ୍ତ ଦୁଇ ଯୁବତୀ, ତାଙ୍କର ତିନି ସହଯୋଗୀ ଏବଂ ଛାତ୍ରୀଙ୍କ ବାପା ମାଙ୍କୁ ବି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଆଜି ଝାରସୁଗୁଡ଼ା ଏସଡିଜେ କୋର୍ଟ ଏ ମାମଲାର ଶୁଣାଣି କରିବା ସହିତ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଉକ୍ତ ଦୁଇ ଯୁବତୀଙ୍କ ସମେତ 5 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଛାତ୍ରୀଙ୍କ ବାପା ମା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ଗୋଟେ ବହୁ ଚର୍ଚ୍ଚିତ ସଂଯୁକ୍ତା ଜୟପୁରିଆ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଆଜି ମାନ୍ୟବର ଆମର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଆଜି ଦୋଷୀ ସଂଯୁକ୍ତା ସୌଦାମିନୀ ଜୟପୁରିଆ, ସନ୍ତୋଷିନୀ ଜୟପୁରିଆ, ନବୀନ ଭୋଇ, ଅକ୍ଷୟ ଜୟପୁରିଆ ଏବଂ ସହଦେବ ଜୟପୁରିଆକୁ ଦଫା 302, 120 ଖ, 201, 34 ଧାରାର, ଭାରତୀୟ ପିଙ୍ଗଳ ଧାରାର 34 ଧାରା ଅନୁଯାୟୀ ଏମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବଂ ଓଡ଼ିଶା ଯେଉଁ Prevention of Witch Hunting Act, ଯେଉଁଟାକି ଆମ ଗୁଣି ଗାରେଡ଼ି, ଆପଣ ଯେଉଁଟା କୋଶ୍ଚିନ୍ କଲେ, ଗୁଣି ଗାରେଡ଼ି ଯେଉଁ ପାଇଁ ଦଫା ଲାଗୁଛି, ସେଥିରେ ମଧ୍ୟ 5 ବର୍ଷ ଲେଖାଏଁ ଦଣ୍ଡ ଆଦେଶ ଦେଇଛନ୍ତି।